ସେଟା ବୋଧେ ଯୋଉ ଶାଗ ଖଣ୍ଡି।
ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପାର୍ଟ 2 ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପାର୍ଟ 2 ବ୍ଲଗ୍ରେ ହେଉଛି ସଣ୍ଡେରେ କ'ଣ କ'ଣ ସବୁ ସେଲିବ୍ରେଟ୍ କରାଯାଇଥିଲା ପଖାଳ ଦିବସ ଉପରେ, ତ ସବୁ ଭିଡ଼ିଓ ସବୁ ଅଛି ମୋ ପାଖରେ, ଆପଣ ଦେଖନ୍ତୁ। କେତେ ପ୍ରକାର ନାନା ବ୍ୟଞ୍ଜନର ଖାଦ୍ୟ ସବୁ, ସୁସ୍ୱାଦୁ ଖାଦ୍ୟ ବନାଯାଇଥିଲା ଆଉ କିଏ କିଏ ସବୁ ବନେଇଥିଲେ, କିଏ ସବୁ ଆସିଥିଲେ ସେଠିକି, ଆପଣ ଏଇ ବ୍ଲଗ୍ ଦେଖିଲେ ଜାଣିପାରିବେ, ଏନ୍ଜୟ କରିବେ ଆଉ ପଖାଳର ଦେଖି ଦେଖି ଆଉ ମଜା ନେବେ। ଆଜ୍ଞା ମାମୁଁ। ମାଇକି ଖୁଆଇକି ମୋଟା କରିକି ଛାଡ଼ିଦିଅ। ଏ ଡାଡୁ।
ଏଇଟା ବଡ଼ ପୁଅ, ଏଇଟା ଖା, ଏଇଟା ଖା। ଚକୁଳି ଥୁଅ, ଚକୁଳି ଖାଇତେ ଗଲା ଭଳିଆ ଧରିବୁ କହୁଛି। ଚକୁଳି ପାଟିରେ ଗଳି କରିକି ଗାଳି ଦଉଥିଲି।
ଖାଇଦିଅ ଦେ, କାହ୍ନା ଖୁଆଇଦେବା କାହ୍ନାକୁ ଟିକେ। କାହ୍ନା ତ ନା ନିଅ।
ମାମା।
ଉଠିଲାଣି ସମସ୍ତଙ୍କର।
ଖୋଜିବ କି?
ଜଲ୍ଦି ଜଲ୍ଦି।
ଆନି।
ଆଉ ଟିକେ ଖାଇବନି।
ଆମେ ଦଉଛୁ।
ମୁଁ ଆଉ ଖାଇବିନି ନାଇଁ, ମତେ।
ଏଟା କେତେ ମାସ ପିଠା ଖିଆ ଚାଲିଛି?
ସୀମା, ଆଉ ଟିକେ ଖାଇଦିଅ।
ଆଉ ଖାଇବିନି ମୁଁ, ବରାରେ ଦେଇଛି। ହଉ, ତ ପୁଅ ପାଇଁ ଟିକେ ଖାଇଦେ। ମାମାଙ୍କୁ ଭଲ ଜିନିଷଟା ଦେଇଯିବା।
ଆରେ ଲିପା, ତୋ ଡ୍ୟାନ୍ସ ଭିଡ଼ିଓ ମୋ ମୋବାଇଲରେ ଅଛି।
ଡ୍ୟାନ୍ସ କରୁଛି।
ହୁଁ।
ଆଜି ବନ୍ଦ ତମର ବୋଧେ?
ଆଜି ରବିବାର ମୋର ବନ୍ଦ ଅଛି।
ଆଉ ସମସ୍ତେ କହିଥିଲେ, କାହାକୁ ଖାଇଦେଲୁନି?
ସେ ସମସ୍ତେ ଚିହ୍ନିଲା ଭଳିଆ ସବୁ ସମସ୍ତେ ଚିହ୍ନି କଥାବାର୍ତ୍ତା ହଉଛି ତୋଟା।
ଇଏ କଣ ଏମିତି କରନ୍ତି ଖାଇବାକୁ? ଦେଖ କେମିତି କରୁଛନ୍ତି।
ତ ଯେହେତୁ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ମୁଁ ପୂର୍ବରୁ ସବୁବେଳେ ପଖାଳ ଖାଏ। ମୋତେ ପଖାଳ ବହୁତ ଭଲ ଲାଗେ, ପଖାଳ ଖାଏ। ତେଣୁ ଆଜି ଭାଉଜଙ୍କୁ କହିଲି ସେ ଚିକେନ୍ କଷା ଟିକେ କରିଦିଅ ଆଉ ତା ସହିତ ଆଳୁ, ବାଇଗଣ ପୋଡ଼ାପୋଡ଼ି ଏସବୁ ଟିକେ ପାଗ କରିଦେଇଛି। ଆପଣ ତ ଦେଖୁଛନ୍ତି, ସବୁ ବାମ୍ଫ ଯାଉଛି ବର୍ତ୍ତମାନ ଆମ ଚିକେନ୍ କଷାରୁ। ଏଇଭଳି ଭାବରେ ମୁଁ ତ ସୋମବାର ତ ଆଇଁଷ ଖାଉନି, ତ ସେଥିପାଇଁ ରବିବାର ଦିନ ଏସବୁ ପାଳନ କରିଦେଇଛି। ଆଉ ପଖାଳ ଭାତର ମୁଁ ଏନ୍ଜୟ ନେଉଛି। ଭାଉଜ ମୋର ଭିଡ଼ିଓ ବନେଇ ଦେଉଛନ୍ତି ଆଉ ସମସ୍ତେ ପଖାଳର କିଛି ମଜା ନିଅନ୍ତୁ ଖାଇବାର। ତ ଆମେ ଗର୍ବରେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। ମୁଁ ପଖାଳ ସବୁବେଳେ ଖାଏ ଆଉ ଫ୍ୟାଟ୍ ହେଇଲେ ଖାଇବାକୁ ତ ପଡ଼ିବନି। ତ ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁ ଆମ ଗୋପାଳପୁର ପଞ୍ଚାୟତରେ ପଖାଳ ଦିବସ ପାଳନ କରାଯାଇଛି, ଯାହାକି ରବିବାର ଦିନ କରାଯାଇଥିଲା। କାରଣ ସୋମବାର ଦିନ ପଡ଼ିଯାଉଛି ଯେହେତୁ ସେଦିନ କେହି ଆମିଷ ଖାଇବେନି, ସେଥିପାଇଁ ରବିବାର କରାଯାଇଥିଲା। ସେ ମୁଁ ସେଠିକି ଯାଇନି, କିନ୍ତୁ ମୋ ଭାଉଜ ଯାଇଥିଲେ, ଯେହେତୁ ସେ SHG ଗ୍ରୁପ୍ରେ ଅଛନ୍ତି। ତ ସେ ଭିଡ଼ିଓ ବନେଇକି ଆଣିଥିଲେ, ମୋତେ ଦେଇଥିଲେ। ବହୁତ ଖୁସି ଲାଗିଲା। ଯେଉଁମାନେ ଭିଡ଼ିଓ କରିକି ମୋତେ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଖୁସି ଲାଗିଲା, ଆମ ଅଞ୍ଚଳରେ SHG ଗ୍ରୁପ୍ ମାନଙ୍କ ଦ୍ୱାରା, ତା ସହିତ କିଛି ଭାଇ ଭଉଣୀମାନେ ବାହାରୁ ଆସିଥିଲେ, ସେମାନଙ୍କର ସପୋର୍ଟ ଦ୍ୱାରା ଆମ ପଞ୍ଚାୟତରେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି ପଖାଳ ଦିବସ। ବହୁତ ଖୁସି ଲାଗିଲା। ଏତେ ପ୍ରକାର ନାନା ବ୍ୟଞ୍ଜନର ସବୁ ଜିନିଷ, ଖାଦ୍ୟ, ମାନେ ଯାହା ଗୋଟେ ଚାଷୀ ମୂଲିଆଙ୍କ ଘରୁ ଯାହା ଯାହା ମିଳିପାରିବ, ତାହା ମିଳିପାରିବ ନାହିଁ ଆମର ଟାଉନ୍ ମାନଙ୍କରେ। ତେଣୁ ଆମର ତ ଭାଉଜ ପୂର୍ବରୁ ଗୋଟେ ମୋ ପାଟନ ବ୍ଲକରେ କହିଛନ୍ତି, ଧନୀ ଲୋକମାନେ ପଖାଳକୁ ଲୁଚେଇ ଖାଆନ୍ତି, କିନ୍ତୁ ଗରିବ ଲୋକମାନେ ପଖାଳକୁ ଦେଖେଇ ଖାଆନ୍ତି। ଏଇଟା ହେଉଛି ଗୋଟେ ନିଆରା ଆମର ଓଡ଼ିଆ ସଂସ୍କୃତି। ତେଣୁ ପଖାଳଟା ହେଉଛି ବହୁତ ଭଲ। ଆଉ କିଛି ମାତ୍ରାରେ କେତେ ଜଣଙ୍କର ଯଦି ରୋଗ ଥାଏ, ସେମାନେ ଖାଆନ୍ତି ନାହିଁ, କିନ୍ତୁ ପଖାଳ ଯଦି ଖାଇଲେ ମାଇଣ୍ଡ ଭଲ ଲାଗିଥାଏ, ଭଲ ଆରାମ ଲାଗିଥାଏ ଆଉ ନିଦ ବି ଆସିଥାଏ। ତେଣୁ ପଖାଳ ଖାଇଲେ ତ ତା'ର ମଜା ଗୋଟେ ନିଆରା। ତା ସହିତ ସବୁ ଜାଣିଥିବେ, ଚାଷୀ ମୂଲିଆରେ ସବୁ ମିଳିବ, ମାନେ ପିଆଜଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ବଡ଼ି ଚୁରା, ଶାଗ, ମୁଗ, ସବୁ ଯାହା ଦେଖନ୍ତୁ, ଏସବୁ ଗୋଟେ ବଢ଼ିଆ ବନେଇଛନ୍ତି। ଏତେ ପ୍ରକାର ରକମର ବନେଇଛନ୍ତି ଯାହାକି ଲାଳ ବୋହି ଆସୁଛି। ତେଣୁ ଆପଣମାନେ ବି ଦେଖି ଦେଖି ମୋର ବି ଲାଳ ବୋହି ପାରିଲାଣି। ତେଣୁ ଆପଣମାନେ ଦେଖୁଥିବେ, ଯାହା ଅନୁଭବ କରୁଥିବେ, ମୁଁ ଭାବିପାରୁଛି। ଏତେ ପ୍ରକାର ନାନା ବ୍ୟଞ୍ଜନ ବନେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ବାହାରୁ ଟିମ୍ ମେମ୍ବର୍ସ ମାନେ ଆସିଥିଲେ, ସେମାନେ ଆମ ଅଞ୍ଚଳ ଦେଖିଲେ, ବୁଲିଲେ, ତାଙ୍କୁ ବହୁତ ଭଲ ଲାଗିଲା। SHG ମାଆମାନଙ୍କର ସବୁ ଯେଉଁ କରିଛନ୍ତି, ସବୁ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ଯେଉଁ ସମସ୍ତେ ଅଛନ୍ତି, ସେମାନେ ସବୁ ଯାହା ସବୁ କରିଛନ୍ତି, କୁକୁଡ଼ା ଫାର୍ମ ସବୁ ତାଙ୍କର ସବୁ ବୁଲାବୁଲି କରି ଦେଖିଛନ୍ତି। କେଉଁଠି କ'ଣ ଫସଲ ହେଇଛି ତାହା ମଧ୍ୟ ଦେଖିଛନ୍ତି। ଗଛ, ଶାଗ, ମୁଗ ଯାହା ସବୁ ଲଗେଇଛନ୍ତି, ସବୁ ପୁରା ବୁଲିକି ସେମାନେ ସବୁ ଟିମ୍ ମେମ୍ବର୍ସ ମାନେ ଦେଖିଛନ୍ତି। ଆଉ ସରପଞ୍ଚ ଆମର ବି ଦାଦା ଯାଇକି ବି ଏଠି ବସିଥିଲେ। ତା ସହିତ ବାହାରୁ ଯିଏ ଆସିଥିଲେ, ଆହୁରି ଟିମ୍ ମେମ୍ବର୍ସ ମାନେ ଆସିଥିଲେ, ମୁଁ ତାଙ୍କ ନାଁ ଭଲସେ ଜାଣିନି, କିନ୍ତୁ ବହୁତ ସମସ୍ତେ ଆସିଥିଲେ ଆଉ ବହୁତ ଏନ୍ଜୟ କରିକି ଯାଇଛନ୍ତି। ଖାଇବା ପିଇବା କରିକି ଭଲରେ ଏନ୍ଜୟ କରିକି ଯାଇଛନ୍ତି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ।
ଜିନିଷ ଧରିକି ଦେଖିବାକୁ ପଡିବ।
ହଁ, ସାଇଲେଣ୍ଟ ରହିଲେ ଜଣେ କହିଦେଲେ।
ଧରିକି ଦେଖିବା। କେମିତି ଦେଖିବା?
ସମସ୍ତେ ଟିକେ ପାଟି
ନାଇଁ, ଗୋଟେ ଆଡୁ, ଗୋଟେ ଆଡୁ।
ସିଙ୍ଗଲ ସିଙ୍ଗଲ କରିକି।
ପାଟି କରିକି ଜଣେ କହିବ, କିଏ କହିବ?
ନାଇଁ, ଗୋଟେ ଆଡୁ, ଗୋଟେ ଆଡୁ। ସେ ଠାରିକି ଦେଖାନ୍ତୁ, କିନ୍ତୁ ଗୋଟେ ଆଡୁ।
ପନିର କାଟି ଦେଇଥାନ୍ତେ ଭଲ ହେଇଥାନ୍ତା। ତଳକୁ ଆସନ୍ତୁ।
ଏଇଠି ତଳକୁ ଆସ, ତଳକୁ। ଆପଣ ଏଇଠିକି ପଳେଇ ଆସନ୍ତୁ, ଏଇପଟୁ ଷ୍ଟାର୍ଟ କରିବେ। ତମେ ଜାଣିଛ ନା, ତମ ରେକର୍ଡିଂ ହଉନି କି? ରେକର୍ଡିଂ ତ ହଉଛି, ଆଉ ଚିନ୍ତା ନାହିଁ।
ମୁଁ ରିଲଟା
କିନ୍ତୁ ଲମ୍ବିବ ଏଇଟା, ମିନିଟ୍ 1.5 ମିନିଟ୍ ହବ ଏଇଠି।
କଞ୍ଚା ମାଛ ଯୋଗୁ ବେଶୀ।
ରୁହନ୍ତୁ।
କ୍ୟାମେରାଟା ଅନେଇମ।
ଟିକେ ଟିକେ।
କ୍ୟାମେରାଟା ଅନେଇମ, ଗୋଟେ ଗୋଟେ କହିବ।
ହଁ, ଟିକେ ଟିକେ ସାଇଲେଣ୍ଟ ରହିବେ ସମସ୍ତେ। ରୁହନ୍ତୁ, ମୁଁ ପଚାରିଲେ କହିବେ।
ହଁ।
ହଁ, ଟିକେ ପାଟି କରନ୍ତୁ। ସୋ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି? ଆଜି ମା ମାନେ ବହୁତ ଆଇଟମ୍ ଏଇ ଜାଗାରେ ପ୍ରିପେୟାର କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଆଇଟମ୍ ହେଇଛି। ମାନେ ଏ ଆଇଟମ୍ ଖାଇବାକୁ 3 ଦିନ ଲାଗିବ ଯେତିକି ହେଇଛି ଇଏ। ସୋ ଆମେ ଟିକେ ବର୍ତ୍ତମାନ ମା ମାନଙ୍କଠୁ ବୁଝି ନେବା ଆଜି କ'ଣ କ'ଣ ଆଇଟମ୍ ଏକ୍ଜାକ୍ଟଲି ସେମାନେ କରିଛନ୍ତି, କାରଣ ବହୁତ ହି ଏଫର୍ଟ ଦେଇଛନ୍ତି, ୟାକୁ ଦେଖିକି ଜଣାପଡ଼ୁଛି। ଆପଣ ଟିକେ ଆମକୁ କହିପାରିବେ କ'ଣ କ'ଣ ଆଇଟମ୍ ହେଇଛି?
ଆମର ଯେହେତୁ ପଖାଳ ଦିବସ, ସେଥିପାଇଁ ପଖାଳଟା ସ୍ପେଶିଆଲ ପଖାଳଟା ହେଇଛି। ତାପରେ ତା ଦେହରେ ପୋଡ଼ା ପୋଡ଼ି ହେଇକି ଥାଳିରେ ତିଆରି ହେଇକି ଥୁଆ ହେଇଛି।
ଆଗଟା।
ବଡ଼ି, ହାତ ତିଆରି ବଡ଼ି, ତା ପାଖରେ କଷି ଆମ୍ବ, ସେ ଆମ୍ବର ବି ଚଟଣି ରଖା ହେଇଛି। କଷି ଆମ୍ବ ଅଛି, ଶୁଖୁଆ ପୋଡ଼ା।
କୋଉ ଶୁଖୁଆ?
ଖାରପାଣି।
ଖାରପାଣିଆଟା। ପଖାଳକୁ ଖାରପାଣିଆ ଶୁଖୁଆଟା ତ ଜମେ ଆଉ।
ଇଏ ଗ୍ରୁପର ମାଛ ଆମର ଚାଷ କରିଛି ଆମ ପଞ୍ଚାୟତରେ। ଆଉ ଜଣେ ଚାଷ କରିଛନ୍ତି ଗ୍ରୁପ, ବିଶ୍ୱ ମା ମଙ୍ଗଳା SHG ପଲ୍ଲୀ ଗାଁରେ ସେ ଗୋଟେ ଗ୍ରୁପଟା, ସେଇ ଗ୍ରୁପଟା ଚାଷ କରିଛି। ସେ ମାଛ ତାକୁ ପୋଖରୀ ମାଛ ଆଉ ଟମାଟୋ ପୋଡ଼ା। ଆଉ ଇଏ ହଉଛି ପିତା ଶାଗର ଭଜା, ଇଏ କୁନ୍ଦୁରି ଭଜା, ଏଇଟା ଆଳୁ ଭଜା, ଚିକେନ ପକୋଡ଼ା।
ପକୋଡ଼ା ବି ନିଜେ କରିଛନ୍ତି ନାଇଁ?
ନିଜେ। ଏଇଟା
ଫାର୍ମ ଚିକେନ।
ବାହାରୁ କିଛି କିଣି ନାହାନ୍ତି?
ପଣସ ପିଠଉ।
ବାରି ପଣସ।
ଇଏ ବାଇଗଣ, ବାରି ବାଇଗଣରେ ଭର୍ତ୍ତା ହେଇଛି, ଭଜା ହେଇଛି, କଦଳୀ ଆଳୁ
ଫୁଲକୋବି ଭଜା ହେଇଛି।
ସେଟା ବାଡ଼ିରୁ ଛୁଇଁ ତୋଳା ହେଇକିରି ଛୁଇଁ ଭଜା ହେଇଛି। ଆଳୁ ପୋଡ଼ା ସାରୁ, ବାରି ସାରୁରେ ହେଇଛି, ବାଇଗଣ
ପୋଡ଼ା ହେଇଛି।
ସାରୁ ସିଝା।
ଏଇଟା ଦହି ଆସିଛି ପଖାଳରେ ମିଶିକି ଖାଇବା ପାଇଁ।
ଗାଈ ବି ରଖିଛନ୍ତି ଲୋନରେ।
ଏଇଟା ପିଠଉ ତିଆରି ହେଇଛି, ଲିମ୍ବ ଫୁଲର ପିଠଉ, ଯେହେତୁ ବର୍ତ୍ତମାନ ଡାଇବେଟିସ୍ ବହୁତ ହେଲାଣି। କଖାରୁ ଫୁଲ।
ଆଶା କରୁଛି ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଯଦି ଲାଳ ବୋହି ଯାଇଛି ପୋଛି ଦିଅନ୍ତୁ, କାରଣ ଏତେ ପ୍ରକାର ନାନା ବ୍ୟଞ୍ଜନ ଜିନିଷ ଦେଖି, ଖାଦ୍ୟ ଦେଖି ଆପଣଙ୍କ ଲାଳ ବୋହି ଯାଇଥିବ। ତ ପୋଛି ପକାନ୍ତୁ ଜଲ୍ଦି ଜଲ୍ଦି। ତ ଯଦି ପାର୍ଟ 2 ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି। ରହୁଛି, ଜୟ ଜଗନ୍ନାଥ, love you all, bye bye.